ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ତଥା ଗୁଡାରୀ ବ୍ଲକ ସୀମାନ୍ତ ଅବବାହିକାରେ ପ୍ରବାହିତ ତିନୋଟି ନଦୀ ବଂଶଧାରା, ଚାଉଳଧୁଆ ଓ ଫଳଫଳିଆର ମିଶ୍ରଣ ସ୍ଥଳରେ ଅବସ୍ଥିତ ଐତିହାସିକ ପୁରାତନ ଶୈବପୀଠ ଶ୍ରୀ ମୀନାଝୋଲା ଭାରତର ଐଶାନେଶ୍ୱର ମହାଦେବ ହରିହରଙ୍କ ମିଳନ କ୍ଷେତ୍ର। ଦୃଶ୍ୟମାନ ତିନୋଟି ନଦୀର ମିଶ୍ରଣ ସ୍ଥଳ ହେତୁ ତ୍ରିବେଣୀ ସଙ୍ଗମ। ତିନୋଟି ନଦୀର ଜଳଧାର ଭାରତୀୟ ଜାତୀୟ ପତାକା ରଙ୍ଗ ସଦୃଶ୍ୟ ବିଦ୍ୟମାନ। ଉକ୍ତ ସ୍ଥଳରେ କେଉଁ ଆବାହମାନ କାଳରୁ ମୀନ ଅବତାରୀ ମହାଦେବ ପୂଜା ପାଇ ଆସୁଛନ୍ତି, ଫଳରେ ମୀନାଝୋଲା ନାମରେ ନାମିତ। ଉକ୍ତ ପୀଠ ଦେଶରେ ବାବା ଜନକାନନ୍ଦ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜକୁ ପ୍ରାୟ 5 ବର୍ଷ ହେଲା ଗଢ଼ି ଉଠିଛି ଜନକଲ୍ୟାଣ ଆଶ୍ରମ ଶ୍ରୀ ମୀନାଝୋଲା। ଆଧ୍ୟାତ୍ମିକ କ୍ଷେତ୍ର ଜନକଲ୍ୟାଣ ଆଶ୍ରମ ଶ୍ରୀ ମୀନାଝୋଲା ପରିସରରେ ମହାଦେବଙ୍କ ସ୍ଫଟିକ ଜ୍ୟୋତିର୍ଲିଙ୍ଗ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ଫଟିକ ଜ୍ୟୋତିର୍ଲିଙ୍ଗ ଏବଂ ପାର୍ଶ୍ୱ ଦେବଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଇସ୍ପାତ ଓ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ପୂର୍ବତନ ବିଜେପି ବିଧାୟକ Gunupur Trinath Gamang, BJP state executive member Shiva Patnaik, Janakalyan Ashram ପ୍ରତିଷ୍ଠାତା ବାବା ଜନକାନନ୍ଦ ଗିରି, ଜନକଲ୍ୟାଣ ଆଶ୍ରମ ଶ୍ରୀ ମୀନାଝୋଲା ଟ୍ରଷ୍ଟ ଚେୟାରମ୍ୟାନ ବାଳକୃଷ୍ଣ ପଣ୍ଡା, ଶିବା ପତ୍ରିକାର ମୁଖ୍ୟ ସମ୍ପାଦକ ଉଦୟଚନ୍ଦ୍ର ପଣ୍ଡା, ବିଜେପି ଆଦିବାସୀ ମୋର୍ଚ୍ଚା କାଳିରାମ ମାଝୀ, ରାୟଗଡ଼ା ଜିଲ୍ଲା ବିଜେପି ନେତା ଏଲ୍ କଣ୍ଡାବାବୁ, ଶିବଶଙ୍କର ଉଲାକା ଯୋଗଦେଇ ସ୍ଥାନୀୟ ମନ୍ଦିର, ପ୍ରାଚୀନ ଗୁରୁକୁଳ ଶ୍ରୀ ମୀନାଝୋଲା, ଭୋଜନାଳୟ, ପୂଜା ଭଣ୍ଡାର ଆଦିର ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଶ୍ରୀ ମୀନାଝୋଲାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ସ୍ଥିତି ପରଖିଥିବା ଦେଖିବାକୁ ମିଳିଛି। ଉପସ୍ଥିତ ବୁଦ୍ଧିଜୀବୀ ନେତୃବୃନ୍ଦ, ଜନସାଧାରଣ ଶ୍ରୀ ମୀନାଝୋଲା ଶୈବପୀଠକୁ ଏକ ପର୍ଯ୍ୟଟନ ସ୍ଥଳ ଓ ଆଧ୍ୟାତ୍ମିକ କ୍ଷେତ୍ରର ମାନ୍ୟତା ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିଛବିରେ ଧୂପ ଦୀପ ପ୍ରଜ୍ୱଳନ ଓ ଜାତୀୟ ସଙ୍ଗୀତ ଗାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମନ୍ତ୍ରୀ ଜେନାଙ୍କ ସମେତ ଅତିଥିମାନେ ଶ୍ରୀ ମୀନାଝୋଲା ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। ଉକ୍ତ ସଭାରେ ଶିବା ଦି ଲିଣ୍ଡେସ୍ ଗାର୍ଡ ତ୍ରୟ ମାସିକ ପତ୍ରିକାର ସ୍ୱନକ୍ଷତ୍ର ବିଶାଙ୍କ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀମତୀ ବିଦୁଷା ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଉଦୟଚନ୍ଦ୍ର ପଣ୍ଡା ଧନ୍ୟବାଦ ପୂର୍ବକ ସଭା ଶେଷର ଘୋଷଣା କରିଥିଲେ। ଜନକଲ୍ୟାଣ ଗୁରୁକୁଳ ଶ୍ରୀ ମୀନାଝୋଲାର ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସୂଚନା ମିଳିଛି। ମାନ୍ୟବର ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ସ୍ୱାଗତ କରିଥିବା ସହ ପୋଲିସ ବଳୟ ସୁରକ୍ଷା ମଧ୍ୟରେ ମନ୍ତ୍ରୀଙ୍କ ଗସ୍ତ ଦେଖିବାକୁ ମିଳିଛି।
ଆଜି ମୋର ପରମ ସୌଭାଗ୍ୟ, ଏଭଳିଆ ତୀର୍ଥକ୍ଷେତ୍ର, ଏଭଳିଆ ଆଧ୍ୟାତ୍ମିକ କ୍ଷେତ୍ର ମୀନାଝୋଲା, ଯେଉଁଠି ତିନିଟା ନଦୀର ସଙ୍ଗମ, ବଂଶଧାରା, ଫଳଫଳିଆ, ଚାଉଳଧୁଆ, ପୁଣି ଚମତ୍କାର ବର୍ଷା ଦିନେ ତିନି ଧାରରେ, ତିନି ନଦୀର ତିନି ଧାରରେ ତିନି ପ୍ରକାର ରଙ୍ଗ, ଯେଉଁଭଳି ଭାବେ ଆପଣ ପାଇବେ ଗଙ୍ଗା, ଯମୁନା, ସରସ୍ୱତୀ, ଅଳକାନନ୍ଦା, ଯେଉଁ ଆପଣ ବଦ୍ରିନାଥ ଗଲାବେଳେ ପାଇବେ ବିଭିନ୍ନ ନଦୀର ବିଭିନ୍ନ ରୂପ, ବିଭିନ୍ନ କଲର, ଏବଂ ସେଭଳିଆ ଏଇଠି ମଧ୍ୟ ଅନୁରୂପ। ଏଇଠି ଏଭଳିଆ ମନୋରମ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ମଧ୍ୟ ଏଇଟା ଭାରତବର୍ଷରେ ଅଦ୍ୱିତୀୟ। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଆଜି ଦର୍ଶନ ଲାଭ କଲି। ଏବଂ ଲୋକଙ୍କର ଡିମାଣ୍ଡ ଥିଲା ଶିବରାତ୍ରି ଦିନ ଲକ୍ଷାଧିକ ଲୋକ ଆସନ୍ତି, ସେମାନଙ୍କ ପାଇଁ ରହିବା, ପୂଜା କରିବା, ଓହ୍ଲେଇବା, ସ୍ନାନରେ ସଙ୍ଗମ ସ୍ଥଳକୁ ଯିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ଏକଥା ପୂଜାରୀ ସମୂହ ଏବଂ ଏଇଠି ସାଧନରତ ଜନକାନନ୍ଦ ଗିରି ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ କଥା। ଏଇଠି ଗୋଟେ ଆଶ୍ରମ, ଜନକଲ୍ୟାଣ ଆଶ୍ରମ, ଯାହାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, ମୋ ପାଖରେ ବାଳକୃଷ୍ଣ ପଣ୍ଡା ଅଛନ୍ତି, ଜନାର୍ଦ୍ଦନ ନାଥ ଏମିତି ବହୁତ ଲୋକ ଅଛନ୍ତି। ବହୁତ ସମସ୍ତେ ନିଶ୍ଚିତ ଭାବେ ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ, ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ରର ବିକାଶ ହେବ। ଏବଂ ଯେଉଁଭଳି ଭାବେ ଏଇଠି ଆଜି ମଧ୍ୟ ଆଉ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା, ଏଇଠି ଅର୍ଫାନ ପିଲାମାନଙ୍କୁ ଏକତ୍ରିତ କରି ଆଣିବା ଏବଂ ତାଙ୍କୁ ରଖିବା, ପାଠ ପଢ଼ାଇବା, ମଣିଷ କରି ଗଢ଼ିବା, ୟାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ଆଶ୍ରମ ଜନକାନନ୍ଦ ଗିରି ମହାଶୟ।
ଏବଂ ଏଇଠି ଆଜି 1ରୁ 3 ପର୍ଯ୍ୟନ୍ତ କ୍ଲାସ୍ ବି ଚାଲୁଛି। ଆଜି ଭୋଜନାଳୟ ବି ଉଦ୍ଘାଟନ ହେଲେ। ଏଇଠି ଗୋଟେ ଆଉ ଗୋଟେ ବିଭିନ୍ନ ବସ୍ତୁ ବିକ୍ରି ହେଉଛି। ଆଉ ବସ୍ତୁ ଭଣ୍ଡାରରେ ପୂଜା ସାମଗ୍ରୀକୁ ଧରି ମୀନା ଝୁଲା ସମ୍ପର୍କରେ ଇଏ ଆଉ ଗୋଟେ ଭଲ ଲାଇବ୍ରେରୀ ମଧ୍ୟ ଅଛି। ମୁଁ ସେ ରାଓ ବାବୁ ବହି ଦାନ କରିବା କଥା, ମାନେ ଏତେ ବଢ଼ିଆ ବଦାନ୍ୟ ବ୍ୟକ୍ତିମାନଙ୍କର ଏଠି ଯିବା ଆସିବା ବଦାନ୍ୟତା କାରଣରୁ ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି। ଆହୁରି ଅଧିକରୁ ଅଧିକ ପ୍ରସାର ହେବ, ବିକାଶ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ ହେବ। ପବିତ୍ର ପୀଠକୁ ଆସିଲେ, ଯେଉଁ ପବିତ୍ର ପୀଠ ଭାରତ ବର୍ଷରେ ଅଦ୍ୱିତୀୟ ହେବ।
ଶଙ୍ଖ ହୁଳହୁଳି ଟିକେ ଦିଅ ମା ମାନେ ଟିକେ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।